ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ଆସିଥିଲା, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେତେବେଳେ ଜାଣନ୍ତି ଆପଣଙ୍କର 21 ତାରିଖରେ ଯେତେବେଳେ ଆପଣଙ୍କର ଯାହାକି ରେସ୍ପନ୍ସ କି ପବ୍ଲିଶ ହେଲା, ତା ପରଠୁ ଗତକାଲି ମଧ୍ୟ ପିଲାମାନେ ଯାଇଥିଲେ ସମସ୍ତେ, ଆପଣମାନେ ଜାଣନ୍ତି। ଅସେପା ଗସ୍ତ କରି ସେମାନେ ଯେଉଁଟାକି ସୂଚନା ଦେଇଥିଲେ ଯେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ବା ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଏଇ ଜୁନିୟର ଟିଚର ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସେସକୁ ନେଇ ଆପଣମାନେ ସମସ୍ତେ ୱରିଡ୍ ଅଛନ୍ତି। ଏବଂ ଆପଣମାନେ ଆଜି ସିଧାସଳଖ ମୁଁ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ଦେଖିପାରିବେ ଯେଉଁ 93,000 ପିଲା ଆପଣମାନଙ୍କ ମଧ୍ୟରୁ ପରୀକ୍ଷା ଦେଇଛନ୍ତି, ଆଜି ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କର ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର ହେବ। ଏବଂ 2016ରେ ଆପଣଙ୍କର ଯେମିତି ହେଇଥିଲା ରିଜଲ୍ୟୁସନ୍ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁମାନେ ବି କହୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସେଇଟା ବିଲକୁଲ ବି ଭୁଲ କହୁଛନ୍ତି। ମୁଁ ଆପଣଙ୍କୁ ପ୍ରମାଣ ଦେବି। ଏବଂ ଆପଣମାନେ ଯଦି ଦେଖିବେ ପ୍ରକୃତ ପକ୍ଷେ କେମିତି ସିଲେକ୍ସନ୍ ହେବ, କାରଣ ଆପଣ ବିଭିନ୍ନ ଜାଗାରେ ଆପଣମାନେ ଭିନ୍ନ ଭିନ୍ନ ମତ ପାଉଥିବେ, ତେଣୁ ପ୍ରକୃତରେ କେମିତି ଆପଣଙ୍କର ସିଲେକ୍ସନ୍ ହେବ ଆପଣମାନେ ଆଜି ପୁରାପୁରି ସ୍ପଷ୍ଟ ସୂଚନା ପାଇଯିବେ। ଦ୍ୱିତୀୟରେ ଆପଣଙ୍କୁ କହିବି, ଆପଣମାନେ ଯେଉଁ କହୁଛନ୍ତି ଯେ ଏଠି କଟଅଫ୍ କିଛି ଆସିବ ନାହିଁ, ଏଠି କଟଅଫ୍ର କିଛି ଆବଶ୍ୟକ ନାହିଁ, ସେଇଟା ପୁରାପୁରି ଆପଣଙ୍କର ଭୁଲ ଧାରଣା। ଏବଂ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବାରମ୍ବାର ୱରିଡ୍ ହେଉଛନ୍ତି ନା, ସମସ୍ତେ ବ୍ୟସ୍ତ ହେଉଛନ୍ତି କାହିଁକି ନା କେବେ ରେଜଲ୍ଟ ଆସିବ। 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ କହିଛି। ମୁଁ ଆପଣଙ୍କୁ କିଛି କହିବିନି, ଆପଣ ସିଧାସଳଖ ସେଇ ଭିଡ଼ିଓଟି ଯେଉଁଟା ଆପଣମାନେ ଦେଖିବେ, ପୁରା ଅଡ଼ିଓଟି ପୁରା କମ୍ପ୍ଲିଟଲି ଶୁଣିବେ, ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏବଂ ଇଏ ଆପଣମାନେ ଯଦି ଦେଖିବେ, ପୁରା ପ୍ରଥମ ଅବସ୍ଥାରେ ପିଲାମାନେ ଯାଇ ଯେଉଁଟା ଆଲୋଚନା କରିଥିଲେ ଏବଂ ଦେଖିବେ ଯେ ଅସେପାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି କେତେ ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍କୁ ନେଇ। ଆଉ ସେଇ ପ୍ରୋସେସ୍ ବୁଝିଲା ପରେ ଅତ୍ୟନ୍ତ ପକ୍ଷେ ଆପଣଙ୍କ ମନ ମଧ୍ୟରେ ବିଲକୁଲ ବି ଡାଉଟ୍ ରହିବେନି। ଏଇଟା ମୁଁ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତେଣୁ ସେ ଆପଣଙ୍କର ସେ ଯେଉଁ ଅଡ଼ିଓ କ୍ଲିପ୍ଟା ପୁରା କ୍ଲିୟର ଶୁଣିବେ, ପୁରା ପିଲାମାନେ ଯାଇଥିଲେ ଏବଂ ଯେଉଁଟା ଆଲୋଚନା କରିଥିଲେ ଆପଣମାନେ ଦେଖିବେ। ଆଉ ଗୋଟିଏ କଥା କହିବି, ଆପଣଙ୍କର ନୋଟିସ୍ର ରିଜଲ୍ୟୁସନ୍ ଯେମିତି ଆପଣଙ୍କର ଆସିଛି, ଆପଣମାନେ ଯେଉଁ କହୁଛନ୍ତି 2016ରେ ମଧ୍ୟ ରେଜଲ୍ୟୁସନ୍ ସେମିତି ଆସିଥିଲା, ତେଣୁ ସେମିତି ସିଲେକ୍ସନ୍ ହେବ, ବିଲକୁଲ ସେମିତି ନାହିଁ। କାରଣ ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଉଛନ୍ତି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ ମୋର ସିଲେକ୍ସନ୍ ହେବ ନା ନାହିଁ ଏଇ ଜିଲ୍ଲାରେ, ସାର୍ ଦୟାକରି କୁହନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେହେତୁ ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ତେଣୁ ନର୍ମାଲାଇଜେସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅଫିସିଆଲ୍ ସାଇଟ୍ ସବୁବେଳେ ଭିଜିଟ୍ କରନ୍ତୁ, ଆଉ ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଯେମିତି ଦେଉଛି ଦେବି। ତେଣୁ ନର୍ମାଲାଇଜେସନ୍ ଖାଲି ୱେଟ୍ କରିଯାଆନ୍ତୁ, ଆଉ 3-4 ଦିନ ନିଶ୍ଚିତ ରୂପରେ ଆପଣମାନେ ପାଇଯିବେ। ତ ଆସନ୍ତୁ ଆମେ ଯେଉଁ ଅଡ଼ିଓ କ୍ଲିପ୍ଟା ଥିଲା ସମ୍ପୂର୍ଣ୍ଣ ଭାବରେ ଶୁଣିନେବା। ଆସନ୍ତୁ ଆମେ ଏବେ ଅଡ଼ିଓ କ୍ଲିପ୍ଟି ଶୁଣିନେବା।
ନାଇଁ ସାର୍, ଠିକ୍ ସାର୍।
ଠିକ୍ ସାର୍, କରିବି।
ସାର୍।
କଣ୍ଡକ୍ଟ ଯିଏ ଏକ୍ଜାମ କରୁଛି, ଯଦି ତାକୁ ହିଁ ଡାଉଟ୍ କରିବ, ତାହେଲେ ଏକ୍ଜାମ କାହିଁକି କରିବ?
ନାଇଁ ସାର୍।
କିଛି ଡର ନା। ତମ OAS officer ଜଣେ ଛିଡ଼ା ହେଇଛନ୍ତି ଏଠି, ଜଏଣ୍ଟ ଡାଇରେକ୍ଟର।
ସାର୍।
ସେଇ ସ୍କୁଲ ସିଷ୍ଟମରୁ ଆସିକି ଏତେ ବାଟ, ଆଉ ଡର କ'ଣ? କାହିଁ ଡରିବା?
ଭାଇ, ଗୋଟେ ସେକେଣ୍ଡ ଭାଇ।
କହିଦେବି କ'ଣ ଭୁଲ ଥିଲା।
ସାର୍, ଗୋଟେ ଡାଉଟ୍ ସାର୍। ଆପଣ କହିଲେ ଟପ୍ 20K ପିଲାକୁ ନିଆଯିବ। ଯଦି 20K ପିଲାକୁ ନିଆଗଲା, ଡେଫିନେଟଲି ଏସ୍ସିର ଗୋଟେ କଟ୍ ଅଫ୍ ରହିବ, ଗୋଟେ ମିନିମମ୍ କଟ୍ ଅଫ୍ କଥା ମୁଁ କହୁନି।
କଟ୍ ଅଫ୍ ନାହିଁ।
କଟ୍ ଅଫ୍ ନାହିଁ ସାର୍, ଏସ୍ସିର ଗୋଟେ ପଏଣ୍ଟ ରହିଲା, ମାନେ ଯୋଉଟାକି ପାସ୍ ପଏଣ୍ଟ ଗୋଟେ ରହିଲା, ଏସ୍ଇବିସିର ଗୋଟେ ରହିଲା।
ସେ ମାନେ ତମ ପାଇଁ ପାସ୍ ପରସେଣ୍ଟ 50, ତା ପାଇଁ ପାସ୍ ପରସେଣ୍ଟ 40, ଜମା ସେମିତି।
ସାର୍, ମୁଁ ସେ କଥା କହୁନି ସାର୍। ସାର୍, ଷ୍ଟେଟ୍ ଗୋଟେ ଯୋଉ ଆମେ ଯୋଉ କହୁଛେ ସାର୍, କଟ୍ ଅଫ୍ର ମିନିଂଟା ହିଁ ତ ସେଇଆ ଯେ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟରୁ ଉପରେ ଯୋଉମାନେ ରହିଲେ, ସପୋଜ 100ଟା ପୋଷ୍ଟ ଅଛି, 100 ନମ୍ବରରେ ଯିଏ ରହିଲା ସେଇଟା ହେଉଛି କଟ୍ ଅଫ୍। 101 ନମ୍ବରଟା କଟ୍ ଅଫ୍ ନୁହଁ ନା। ଯଦି ଆମର ସେମିତି ହେଲା ଷ୍ଟେଟ୍ ୱାଇଜ୍, ତାହେଲେ ଗୋଟା ହିଁ ରହିବ।
କମନ ମେରିଟ୍ ଲିଷ୍ଟ ଗୋଟିଏ।
ହଁ, ସେଇଟା ସାର୍, ଯେ ଗୋଟେ ମାନେ ଆଉ କିନ୍ତୁ ସାର୍, ଯଦି ମୟୂରଭଞ୍ଜ
କମନ ମେରିଟ୍ ଲିଷ୍ଟ ଗୋଟିଏ। ମୁଁ ତ ଯାହାକୁ ଯାହାକୁ ମେସେଜ ଦେଇଥିବି, ସେ ତ ପାସ୍ କରିଥିବେ ମେସେଜ। ମୁଁ କ'ଣ ଲେଖୁଛି? One common merit list will be prepared at the state level, then according to that common merit list district allocation will be done. ଧରାଯାଉ କମନ ମେରିଟ୍ ଲିଷ୍ଟ ହେଲା, ଇଏ ମନେକର ୟୁଆର୍ 5000 ଭିତରେ ୟା ର୍ୟାଙ୍କଟା ଅଛି 40 ର୍ୟାଙ୍କ।
ଆଜ୍ଞା ସାର୍।
ହେଲେ ଆମେ ଆକୁ କେଉଁଠି ପୋଷ୍ଟିଂ ଦେବୁ? ତାପରେ ତାଙ୍କ ଫର୍ମକୁ ଯିବୁ। ସେ ଫର୍ମରେ ଫାଷ୍ଟ ପ୍ରିଫରେନ୍ସ କ'ଣ ଦେଇଛନ୍ତି ଦେଖିଦେଲୁ। କଳାହାଣ୍ଡି। କଳାହାଣ୍ଡିରେ କେତେ ପୋଷ୍ଟ ଅଛି? 222, 40 ପକ୍କା ପାଇଲା। ଧରାଯାଉ ୟା ର୍ୟାଙ୍କଟା 223 ଥିବ, ଇଏ କଳାହାଣ୍ଡି ଫାଷ୍ଟ ପ୍ରିଫରେନ୍ସ ଦେଇଛି, ପାଇବ କଳାହାଣ୍ଡି? ଆଉ ତାପରେ ସେକେଣ୍ଡ ଥାର୍ଡ଼ କରିକି ଯିବୁ, ତାର ଯୋଉଠି ପଡ଼ିଲା। ପିଲା ଏବେ ସେକେଣ୍ଡ କୋଶ୍ଚିନ୍ ଜଣେ ପିଲା ପଚାରିଲା କାଲି ଯେ ସାର୍, ମୁଁ ପୁରୀ ପାଇଁ ଆପ୍ଲାଏ କରିବି କି କଟକ ପାଇଁ, କେଉଁଝର ପାଇଁ? ମୁଁ କହିଲି ତ ବୁଝିବାଟା ହିଁ ମୂଳରୁ ଭୁଲ। ସେଇଟା 2016ରେ ଥିଲା। ତମେ ପୁରୀ ପାଇଁ ଆପ୍ଲାଏ କରୁଥିଲ, କଟକ ପାଇଁ ଆପ୍ଲାଏ କରୁଥିଲ, କେଉଁଝର ପାଇଁ। ଏବେ କୋଉଥିପାଇଁ ଆପ୍ଲାଏ କରୁଛ? 30ଟା ଯାକ ଜିଲ୍ଲା ପାଇଁ। ତମେ ଯୋଉ ଫର୍ମଟାକୁ ଦେଖ, ଫର୍ମରେ ତମେ କ'ଣ କୋଉ ଜିଲ୍ଲା ପାଇଁ ଆପ୍ଲାଏ କରୁଛ?
ନା ସାର୍।
ଫର୍ମରେ ତୁମେ ଖାଲି ଆପ୍ଲାଏ କରୁଛ, ପୋଷ୍ଟ ପାଇଁ ପ୍ରିଫରେନ୍ସ ଦଉଛ। ସିବିଟି ଲିଷ୍ଟ ଯଦି ପାସ୍ ହବ।
ସାର୍, 2016ରେ ମୁଁ ଭୋଗିଛି ସାର୍ ସେ କଷ୍ଟଟା ମୁଁ କହୁଛି।
ମୁଁ ଜାଣିଛି।
2016ରେ 21ଟା ଅପସନ୍ ଦେଇଥିଲା ସାର୍ ପକାଇବା ପାଇଁ, 21ଟା ଯାହା ଆମେ ପକେଇଥିଲୁ।
ସେଇଠି ବି ତ 21ଟା ଯାହା ଦେଇଥିଲା, ଯେହେତୁ 9ଟାରେ ଭ୍ୟାକେଣ୍ଟ
ସେ କ'ଣ କଲେ? ହଁ, ସେ କ'ଣ କଲେ? ଫାଷ୍ଟ ପ୍ରିଫରେନ୍ସ ଜିଲ୍ଲା ଗୁଡ଼ାକୁ ନେଇଗଲେ। ସେକେଣ୍ଡ ପ୍ରିଫରେନ୍ସ ଗଲା ବେଳକୁ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସ ଜିଲ୍ଲା ହେଲା ନାହିଁ। ସେଇ ଜିଲ୍ଲାରେ ଯୋଉ ଗୁଡ଼ାକ ଫାଷ୍ଟ ପ୍ରିଫରେନ୍ସ ଥିଲା, ତା କମ୍ ମାର୍କ ଥିଲା। ତମର ସବୁ ଜାଗା ମାର୍କ ମିଶିକି 215 ହେଇଛି, ସେ ମାର୍କରେ 115ରେ ଯାଇଛି ସେ ଜିଲ୍ଲା। ତମେ 215 ଲାଷ୍ଟ ରହିକି ତମ ଜିଲ୍ଲାରେ ପାଇଲନି, ସେଠି ଗଲାବେଳକୁ ତମେ ପାଇଲ। ମୁଁ ଜାଣିନି।
ଟିକେ ଟିକେ, ମୁଁ ପଚାରିବି ଗୋଟେ। ସାର୍, ମୋର ଗୋଟେ doubt ଥିଲା। Sir, suppose common merit
ନା, ଏସବୁ ଜିନିଷ ହବ ନାହିଁ। ଫର୍ମ ପରୀକ୍ଷା ଦିଅ।
ଏମିତିରେ ତ ସାର୍ ଅଭିଶାପ ଜୀବନ।
Sir, suppose common merit ୟା ନାଁଟା ଆସିଲା, କିନ୍ତୁ ଇଏ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଗଲା ନାହିଁ, ତ ସେ ପୋଷ୍ଟଟା ପାଇଁ ସେ ପୋଷ୍ଟଟା ପୁରା
There is no waiting list. ସେ ପୋଷ୍ଟ ରହିଲା।
ସାର୍, ଆପଣ ତ ଡକୁମେଣ୍ଟ upload ନେଉନାହାନ୍ତି।
ତାହେଲେ ଯୋଉମାନଙ୍କର job ଅଛି
ସାର୍, ବହୁତ ପିଲା ଅଛନ୍ତି, ଫର୍ଜରୀ କରିକି ପକାଉଛନ୍ତି ନା ସାର୍।
ଶୁଣ ବାବା।
ଜବ୍ ଅଛି, ପକେଇ ଦଉଛନ୍ତି।
Candidate is our first choice. ମୋର ପ୍ରଥମ ଷ୍ଟେଟମେଣ୍ଟ ଆଉ ଶେଷ ଷ୍ଟେଟମେଣ୍ଟ। ଆମେ ଆପଣଙ୍କୁ ପ୍ରଥମେ ବିଶ୍ୱାସ କରୁଛୁ ଯେ all candidates are genuine, all candidates are genuine, ଆଉ all candidates should be given chance to appear the examination. In the name of certificates, କିଏ ଆସୁଥିଲା, ତା ସାର୍ଟିଫିକେଟ୍ ହଜିଗଲା, କାହାର ସାର୍ଟିଫିକେଟ୍ ଇସ୍ୟୁ ହେଇନି, କିଏ ସାର୍ଟିଫିକେଟ୍ ଦେଲା ନାହିଁ, ଏଇ ନାଁରେ ଗୋଟେ ପିଲାଙ୍କୁ ତୁମେ ଡିବାର କରିପାରିବ। ଏତେ ବର୍ଷ ପରେ ପିଲା ପରୀକ୍ଷା ଦେଉଛନ୍ତି। This is number one. Number two, ତମ କଥା ବି ଠିକ୍ ସାର୍, କେତେ ଗୋଟେ ଫଲ୍ସ କ୍ୟାଣ୍ଡିଡେଟ୍ ପାଇଁ କାହିଁକି ଜେନୁଇନ୍ କ୍ୟାଣ୍ଡିଡେଟ୍ ସଫର ହେବେ? ସେ ପ୍ରୋସେସ୍ ବି ଇନକନଭିନିଏନ୍ସ କରୁଛି। ତାକୁ କ'ଣ ଆମେ କହିବୁ ଯେ ଆପଣଙ୍କୁ ଆମେ କୋଉ ପ୍ରକାର ଆକ୍ସନଟା ନେବୁ?
ଧନ୍ୟବାଦ ସାର୍।
Thank you sir.
ଆମେ ଭାବୁଛୁ ସାର୍, ସିଟ୍ଟା ମାନେ ସାର୍ଟିଫିକେଟ୍ ଭେରିଫିକେସନ।
ମୋର ଓସେପାରୁ ବାବୁ ଏବେ ପୋଷ୍ଟିଂ ହେବାର ନାହିଁ। ଏ ପୋଷ୍ଟିଂ ଅର୍ଡ଼ର ଏମିତି ଗଭର୍ଣ୍ଣମେଣ୍ଟ ଦେବ ଆପଣଙ୍କୁ, ସେତେ ପର୍ଯ୍ୟନ୍ତ ମୁଁ ଥିବି।
ଆଜ୍ଞା ସାର୍,
ଆଉ ମୁଁ ଆଶା କରୁଛି ପୁରା କଷ୍ଟ କରିକି ପଢ଼, ଆଉ ଏଇ ଦିନଟାକୁ ମନେ ରଖିବା ଯେ ସାର୍ଙ୍କୁ ଆମେ ଏଇ ଦିନ ପାଇଥିଲୁ, ଆଉ ଏନଗେଜମେଣ୍ଟ ଅର୍ଡ଼ର କରିକି ବି ଗୋଟେ ଗୋଟେ ପୋଷ୍ଟିଂ ସାର୍ଙ୍କୁ କଲୁ। ସାର୍ ଦେଖନ୍ତୁ, ଆମେ ଏନଗେଜମେଣ୍ଟ ଅର୍ଡ଼ର ପାଇଲୁ। ପ୍ରୋସେସ୍ ଡିଫର ହେବ ନାହିଁ, ଜମା ଡିଫର।
ସାର୍, କନଫ୍ୟୁଜ ହେଉଛି, ଆପଣ ଜିନିଷଟା କହୁଛନ୍ତି, ସେ ଜିନିଷଟା ଲେଖି ନାହିଁ, ତାହେଲେ ଆଡଭର୍ଟାଇଜମେଣ୍ଟରେ ସେଇ ଯୋଉ କନଫ୍ୟୁଜ।
ଲେଖା ହେଇଛି। ଲେଖା ହେଇଛି, ବଟ୍ ଆମେ ଯେମିତି କ୍ଲିଅରଲି ଆଉ ଯେଉଁ ଲାଙ୍ଗୁଏଜ ଚାହୁଁଛେ, ସେ ଲାଙ୍ଗୁଏଜ ଲେଖା ହେବ। District wise draft merit list will be published in OSEPA website. The candidates will be given chance as per their preference. ହେଲା, ତାପରେ ଲେଖା ହେଇଛି ଏବଭ୍ ଦ ମେରିଟ୍, କ'ଣ ମେରିଟ୍ ରାଙ୍କ ଲେଖା ହେଇଛି ଯେ followed by merit rank. Merit ରାଙ୍କଟା ଆଗ, ତାପରେ ପ୍ରିଫରେନ୍ସ। ତା ଅର୍ଥଟା ହେଉଛି ଏଇଆ, କମନ୍ ମେରିଟ୍ ଲିଷ୍ଟଟା ଆଗ ହେବ, କମନ୍ ମେରିଟ୍ ଲିଷ୍ଟରୁ ଜିଲ୍ଲା ପୋଷ୍ଟିଂ ହେବ। ଜିଲ୍ଲା ପୋଷ୍ଟିଂ କେମିତି ହେବ? ପିଲା ଯେଉଁ ଅନୁସାରେ ପ୍ରିଫରେନ୍ସ ଦେଇଥିବେ। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଦେଇକି ବୁଝାଉଛି। ଇଏ ଧରାଯାଉ 40 ନମ୍ବର ର୍ୟାଙ୍କ ପାଇଲେ, ବୁଝିପାରିଲେ? ଇଏ କଳାହାଣ୍ଡି ପ୍ରିଫରେନ୍ସ ଦେଇଛନ୍ତି। ମୁଁ କହିବି ଜମା ଦେବିନି କଳାହାଣ୍ଡି ତମକୁ, ମାଲକାନଗିରି ଦେବି। ହବ କି?
ନା ସାର୍।
ନାଇଁ।
ପିଲାକୁ ସବୁବେଳେ ପ୍ରିଫରେନ୍ସ ଦିଆହେଇଛି। ପିଲା ଯେମିତି ପ୍ରିଫରେନ୍ସ ଦେଇଥିବ, ତା ର୍ୟାଙ୍କ ଯେମିତି ରଖିଥିବ, ର୍ୟାଙ୍କ ଅନୁସାରେ ପୋଷ୍ଟିଂ ସେମିତି ହେବ।
ଆଜ୍ଞା ସାର୍।
ସାର୍, ଯୋଉ ସିଗ୍ନେଚର
ହଁ, ସେଇଟା ଟିକେ ତମେ ତାଙ୍କର ଟେକ୍ନିକାଲ ଲୋକ ଟିକେ ପଚାର।
କହିଲେ ଏଇଟା, ଏଇ ଲାଇନଟା ସାର୍ କ'ଣ ଟିକେ for particular post
For particular district ଯୋଉ ଲେଖା ହେଇଛି।
କୋଉଠି ଲେଖା ହେଇଛି?
ପରେ।
ମେରିଟ୍ ରାଙ୍କ ପରେ ସାର୍, ଯୋଉ ଫର ପର୍ଟିକୁଲାର
କୋଉଠି ଲେଖା?
ଏ ଲାଇନ୍ ଗୁଡ଼ା ସେମ୍।
ରୋ ବ୍ୟସ୍ତ। Followed by merit for that is for a particular district, after exhausting all candidates having first preference, subsequent preference will be taken. क्या ଲେଖା ହେଇଛି ତ? ପ୍ରଥମ ପ୍ରିଫରେନ୍ସ ମନେକର ତମେ ସେ ଜିଲ୍ଲାରେ ଆସିଲନି, second preference, third, fourth, fifth, sixth, 30ଟା ପର୍ଯ୍ୟନ୍ତ ଦଉଛି।
ଆଉ ଗୋଟେ ଲାଇନ୍ ଲେଖା ହେଇଛି ତଳେ।
ପୁରା ତଳେ ଲେଖା ହେଇଛି।
ଫର ଏ ପର୍ଟିକୁଲାର ପୋଷ୍ଟ ଯେ କ୍ୟାଟେଗୋରୀ ୱାଇଜ ଦେଖ, ମୁଁ ମନେ
ହଁ, ମୁଁ ଅଛି ନା, ମୁଁ ଲାଷ୍ଟ ଟାଇମ୍ ଦିଅ ମୋତେ ସେଟା ଦିଅ, ମୁଁ ଦେଖିଛି।
ସାର୍।
In case of a tie.
ନାଇଁ, ଫର ଏଇଟା ସାର୍।
ଅଛି। ମୁଁ ଜାଣିଛି।
ଲାଷ୍ଟ ଲାଇନଟା।
ମୁଁ ଜାଣିଛି। ଯଦି ଟାଇ ହବ, କ'ଣ ହେଇଗଲା ତମେ ଦେଖିଲ? If a tie still ପର୍ସି ଗଲା for a particular post in a category within district, district preference will be preferred over merit.
tie ପରେ ଟାଇ
ଯଦି ମନେକର ଗୋଟେ ପର୍ଟିକୁଲାର କାଟେଗୋରୀ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ଡିଷ୍ଟ୍ରିକ୍ଟ ଭିତରେ ଯଦି ମନେକର ଟାଇ ହେଲା, ସେତେବେଳେ ତାର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ପ୍ରଥମେ ଦେଖାଯିବ, ମେରିଟଟା ପରେ ଦେଖାଯିବ। କାରଣ ମେରିଟ ଅନୁସାରେ ତମର ପୋଷ୍ଟିଂ ଇନ୍ ଜେନେରାଲ ହେଇପାରେ।
ଏଇଟା ଟାଇର ପାର୍ଟଟା।
ଟାଇର ପାର୍ଟ। କମନ୍ ମେରିଟ ଲିଷ୍ଟରୁ ତମର ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେଇପାରେ, କିନ୍ତୁ ଯଦି ବାବୁ ଟାଇ ହେଇଗଲା, ତାହେଲେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ ଦେଇଥିଲା ଆଗ ଦେଖାଯିବ।
ଏଇଟା ଟାଇର ପାର୍ଟଟା ସାର୍।
ଟାଇର
କନଫ୍ୟୁଜ ରହିଲା, କାରଣ ପ୍ରତି ଡିଷ୍ଟ୍ରିକ୍ଟରୁ ନେଇକି 20,000 ହବ ନା?
ନାଇଁ, ସେତେବେଳେ ତମର କ'ଣ ହେଇଥିଲା? ପୁରୀ ପାଇଁ 200 ଥିଲା, ପୁରୀ ପାଇଁ 200 ପିଲା ଆପ୍ଲାଏ କରିଦେଲେ, ୟା ପାଇଁ 400 ପିଲା ଆପ୍ଲାଏ କରିଦେଲେ। ସେଥିରେ ଯେତିକିଟା ପୋଷ୍ଟ ଥିଲା ସେତିକି ନେଲା, ବାକି ଗୁଡ଼ା ରିଜେକ୍ଟ ହେଲା। ଏବେ ପରୀକ୍ଷା ଦଉଛ ମାନେ ପରୀକ୍ଷା।
ସାର୍, ମୁଁ ଜମା ବି ପଚାରିନି, ଗୋଟେ ସାର୍ ବହୁତ ବାଟରୁ ସାର୍ ଆସିଛି।
ପଚାର।
ତ ମୋର କ୍ୱେଶ୍ଚନ୍ ଏଇଆ ଯେ ପ୍ଲିଜ୍ ଆପଣ ଖରାପ ସାର୍ ଭାବିବେନି, ମୁଁ ମୋ ଡାଉଟ୍ଟା ହିଁ ପଚାରୁଛି ଆପଣଙ୍କୁ ଯେ ସାର୍, ମୋ ପାଖରେ ଭ୍ୟାକେନ୍ସି ଲିଷ୍ଟ ବର୍ତ୍ତମାନ ଅଛି ସାର୍।
ପଚାର।
ଏଇ ଯେଉଁ ଭ୍ୟାକେନ୍ସି ଲିଷ୍ଟ ଅଛି ମୋ ପାଖରେ, ଟୋଟାଲ୍ 10,000ର ଅଛି, ଟୋଟାଲ୍ 10,000।
20,000 category 1,
20,000, okay. ଏଇ ଯେ 20,000 ସେ ବାହାରିବ, ସେ ଏମିତି ଯେଉଁ ପିଲା ପକେଇଛନ୍ତି, ଆକୁ ନେଇକି 20,000 ହେବ ନା ଟୋଟାଲି ପିଲା ଯେଉଁ ପକେଇଛନ୍ତି କ୍ୟାଟାଗୋରୀ
ପୁରା ORV wise, ସବୁ ୱାଇଜ୍ ବାହାରିବ।
ର୍ୟାଙ୍କ କ୍ୟାଟାଗୋରୀ ୱାଇଜ୍, PW ହଉ କି SC ହଉ, ଯେତେ ବି PW ବାହାରିଛି।
ତାକୁ ଏମିତି କୁହ, social category wise, special category wise, total category wise.
ଆଜ୍ଞା।
ଜେନେରାଲ ଗୋଟେ ଅଲଗା କଟକ।
ନିଶ୍ଚୟ ବାହାରିବନି।
ସୁପ୍ରିମକୋର୍ଟ ଧରିଦେବନି ନହେଲେ? 50% ଅଛି ନା ନାହିଁ କୁହନ୍ତୁ? ST commission ଧରିବନି? 22.5 କାହିଁକି ଦେଇନ? SC commission ଧରିବନି? 16 ପଏଣ୍ଟ କେତେ କାହିଁକି ଦେଇନ? ଓମେନ୍ କ୍ୟାଣ୍ଡିଡେଟ୍ ଧରିବେ ନାହିଁ? କୋର୍ଟ ଧରିବନି? 33% କାହିଁକି ଦେଇନ? PWD candidate ଧରିବେ ନାହିଁ? ଏକ୍ସ ସର୍ଭିସମ୍ୟାନ୍ ଧରିବେ ନାହିଁ? ସ୍ପୋର୍ଟସ ପର୍ସନ ଧରିବେ ନାହିଁ?
ସାର୍, ସେ ଯେଉଁ 33ଟା ଯେଉଁ ଓମ୍ୟାନ୍ ଲେଖା ହେଇଛି, ସେଇଟା ନେଇକି ପୁଣି ଜେନେରାଲ ନେବେ ନା ସେଇଟା କେବଳ ତାଙ୍କର ସେତିକି?
Anybody can be in the general, anybody. ଯେତେ ଲୋକ ଛିଡ଼ା ହେଇଛ, ସମସ୍ତେ ଜେନେରାଲ ଯାଇପାରିବ। ତମ ଯଦି ଜଣେ ଏଜ୍ ରିଲାକ୍ସେସନ
ସାର୍, ୱାଇଜ ଲିଷ୍ଟ କାଢ଼ିବାର ରିଜନଟା କ'ଣ ସାର୍? ଗୋଟେ ଯୋଉ ଫର୍ମଟା ଆପ୍ଲାଏ କଲା
ତମେ ଯିବ କେମିତି ସାର୍ଟିଫିକେଟ୍ ଭେରିଫିକେସନ କରି?
ସାର୍।
କୋଉ ଜିଲ୍ଲାକୁ ଯିବ?
ସାର୍, ମୋର ସାର୍ ସେଟା କ୍ୟାନସଲ୍ ହେଇଯିବ ନା ମୁଁ ଆଉ ଥରେ ଆପ୍ଲାଏ କରିବି?
କୋଉଟା ବାବା?
ସିଗ୍ନେଚର ଇସ୍ୟୁଟା।
ମୋ ମତରେ ଯଦି ତମେ ଚାହୁଁଛ, ସମୟ ଅଛି।
ଆଜ୍ଞା ସାର୍।
କେତେ ପଇସା ପଡୁଛି ଦେବାକୁ? ନା କିଛି ତ ପଇସା ଆଉ ଗୋଟେ ଆପ୍ଲାଏ କରିଦେବେ।
ପଇସା ନାହିଁ। ସାର୍, ସେଟା ଦୁଇଟା ହେଇଗଲେ ଚିଟିଂରେ ଗୋଟେ କ୍ୟାଣ୍ଡିଡେଟ୍ ଦୁଇଟା ଆପ୍ଲାଏ।
କ'ଣ ହୁଅ ଚିଟିଂ? କ'ଣ ହେଇଗଲା ସେଠି? ଯୋଉଟା ସେ ବ୍ଲାକ୍ ସେଇଟାକୁ ନେବେ, ଅସୁବିଧା କ'ଣ? ଏଇଟା କଟିବ ବୋଲି ସେମିତି କିଛି ନାହିଁ। ଏତେ ପର୍ଯ୍ୟନ୍ତ କାହିଁ ଆମକୁ କରିଦେବାଟା ତ ଭଲ ମୁଁ ଭାବୁଛି।
ଆପ୍ଲାଏ ଗୋଟେ କରିଦେବି। ନା, ଦୁଇଟା ଫର୍ଜରୀ କେସ୍ ଯେହେତୁ।
ମୋ ଫୋନଟା କାହିଁ ଧରୁନାହାନ୍ତି, ମୁଁ ସେଇଟା ପଚାରୁଛି।
ମୁଁ ତ କାଲି ଠାରୁ ଲଗାଉଛି, ଉଠଉନା।
କାଲି 4ଟା ଲଗେଇଲେ ଉଠେଇ ନଥିଲେ।
ସେଇଟା ବୁଝିକି କରିବୁ।
ସେ ସୋମବାର ଟୁ ଶୁକ୍ରବାର ସବୁ 10ରୁ 5 ପର୍ଯ୍ୟନ୍ତ କହିଥିଲେ।
ସାର୍।
ଲଗେଇଲା।
ଏବେ କ'ଣ ମୋର ପ୍ରୋବ୍ଲେମ୍ ବୁଝିପାରିଲ? ସିଙ୍ଗଲ ଟୁ ସିଙ୍ଗଲ କ୍ୟାଣ୍ଡିଡେଟ୍ କେତେ ବୁଝେଇବି? ଏବେ ମୋ ନମ୍ବରଟାକୁ ଦେଇଦେଲେ ଅଫିସରେ, ସବୁ ହଜାର ହଜାର ପିଲାଙ୍କ ନମ୍ବର ପ୍ରତ୍ୟେକ ଦିନ ବାଜୁଛି। Can I answer all this?
କିଛି ଗୋଟେ ଲେଖା ଗୋଟେ ପବ୍ଲିଶ କରିଦେଲେ ତ ପ୍ରୋବ୍ଲେମ ହେଇଥାନ୍ତା।
ସାର୍, 7 ବର୍ଷ ହେଲା ପିଲା ବହୁତ ଦୁଃଖ ହଉଥିଲା ଆପଣ।
ଏବେ ଆପଣଙ୍କର ଯେଉଁ ଆସୋସିଏସନ ଗ୍ରୁପ, ମୁଁ ସେମାନଙ୍କୁ ପୁରା କରିଛି। ମୋ ମେସେଜ ସେମାନଙ୍କୁ ପ୍ରଥମେ ଦେଲା ପରେ ମୁଁ ଯାଇକି ଅନ୍ୟମାନଙ୍କୁ ଯାହା ଦଉଛି। ଗୋଟେ ପିଲାଟେ ଏବେ କେତେ ବିକଳ ଯେ ବାରମ୍ବାର ଲେଖିଲା ପରେ ତାପରେ ମୁଁ ତାକୁ କଲ୍ କଲି।
7 ବର୍ଷ ବହୁତ ଦୁଃଖ।
କଷ୍ଟଟା ସାର୍।
ଆପଣ ମାନେ କଥା ଶୁଣି ବହୁତ ଖୁସି।
ଭାଇ ଆଉ ଜମା ଭାଇ କହନା ସେ କଥା। 90ରୁ 2000 ମାନେ ଚାକିରି ଜମା ବାହାରି ନଥିଲା। ସେ 10 ବର୍ଷ ଭିତରେ ମୁଁ ପଡ଼ିଗଲି। 10 ବର୍ଷ କୋଉଠି ଚାକିରି ବାହାରିଲା ନାହିଁ। 2000 ମସିହାର ମୁଁ OAS officer, 2005ରେ ପୋଷ୍ଟିଂ। ଭାବୁଥା ଟିକେ କେତେ ବର୍ଷ ୱେଟ୍ କଲି।
କଷ୍ଟଟା ଜାଣିଛନ୍ତି ବୋଲି କଥା କହୁଛନ୍ତି, ନହେଲେ ତ ଆପଣ କିଛି ଜାଣିନଥାନ୍ତେ।
I know that. I know that. କାରଣ 15 ବର୍ଷ ୱେଟ୍ କଲା ପରେ ଚାକିରିଟା କେମିତି କରିବାକୁ ହୁଏ, ସେ କଷ୍ଟଟା କେମିତି ଭୋଗିବାକୁ ହୁଏ, ଆମେ ଜାଣିଛୁ। ଚାକିରି କ'ଣ କରିବୁ? କୋଉଠି ଚାକିରି ପକେଇବୁ? ମୋର ଆସନ୍ତୁ ମ୍ୟାଡ଼ାମ୍, ଟିକେ ସାମ୍ନାକୁ ଆସନ୍ତୁ। ଦୁଃଖ କାହାଣୀ ପିଲାଙ୍କ ଆଗରେ କହିବାର ସୁଯୋଗ।
ଦେଖନ୍ତୁ, ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣିଲେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଆପଣଙ୍କର ଆଡ଼ଭର୍ଟାଇଜ୍ ଆଉ ଯେଉଁ ନୋଟିସ୍ ରହିଛି ତାକୁ ଆଧାର କରି ପୁରାପୁରି କ୍ଲିଅରଲି ଯେଉଁ ଇନଫର୍ମେସନ୍ ଦିଆଯାଇଛି ଆପଣମାନେ ଶୁଣିପାରିଲେ। ତେଣୁ ମୁଁ ଆପଣଙ୍କୁ କହିବି, ଆଦୌ ବି ୱରିଡ୍ ହୁଅନ୍ତୁ ନାହିଁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ଏଇଟା ହେଉଛି ଆପଣଙ୍କର ପୁରାପୁରି ଯାହାକି ପୁରାପୁରି 100% ଏଇ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଟିକେ ସବୁ ପିଲାଙ୍କୁ ଏଇଟା ସେୟାର କରିବେ ଏବଂ ସମସ୍ତେ ଏଇଟା ଜାଣିବା ଦରକାର ଯେ କେମିତି ଆପଣଙ୍କର ସିଲେକ୍ସନ୍ ହେବ। ଆଉ ବହୁତ ଜଣ ଆସିବେ, ବହୁତ କଥା କହିବେ, ବିଲକୁଲ ବି ସେଗୁଡ଼ା ଶୁଣିବା ଦରକାର ନାହିଁ। ଏଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।